ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓଟା ଆପଣମାନଙ୍କୁ ଢେର ସାରା। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ, ଆଜି ଗୋଟେ ନୂଆ ପ୍ରକାରର ଧାନ ମେଣ୍ଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା କେମିତି କ'ଣ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଧାନ ମେଣ୍ଟା ପୂର୍ବରୁ ଧାନକୁ କେମିତି ଆମେ ବାଛିବା, ମୁଁ ଆଜି ସେଇ ବିଷୟରେ ଆଗ କହିଦେଉଛି। ତ ଧାନ ବାଛିବା ପୂର୍ବରୁ ତା'ର ଗୋଟେ ଟେକ୍ନିକ୍ ଅଛି। ତ ଦେଖିବେ, ଯେଉଁ ଧାନ ଗଛ ଅଛି, ଧାନ ଶିଶାର ପରେ ପରେ ଯେଉଁ ଗଣ୍ଠିଟା ଅଛି, ଏଇଟା ହେଲା ଧାନ ଶିଶା। ତା ପରେ ପରେ ଯେଉଁ ଗଣ୍ଠିଟା ଥିବ, ସେଇଠୁ କିଣି ଭାଙ୍ଗିଦେବେ। ଏଇଠୁ ଭାଙ୍ଗିଦେଲା ପରେ ଆମର ଧାନ ଶିଶା ବହୁତ ସହଜରେ ମିଳିଯିବ। ତାପରେ ତାର ଯେଉଁ ପତ୍ରଟା ଲାଗିଥିବ, ତାକୁ ଭିଡ଼ି ଦେଲା ପରେ ସେ ଆରାମରେ ଛାଡ଼ିଯିବ। ତ ଏମିତି ଆମର ଧାନ ଶିଶା, ଚାଲନ୍ତୁ ସବୁ ଯାକ ଏମିତି ବାଛିଦେବା। ତ ଫ୍ରେଣ୍ଡସ୍, ଆମେ ଏବେ ସବୁ ଯାକ ଧାନ ବାଛି ଦେଇଛୁ। ତ ଦେଖିପାରୁଥିବେ, ପୁରା ସବୁ ପୁରା ପରିଷ୍କାର ଭାବରେ ବଛା ହେଇଯାଇଛି। ତ ଚାଲନ୍ତୁ, ୟାକୁ ଏବେ ନେଇ ଆମେ ଧାନ ମେଣ୍ଟା ପ୍ରସ୍ତୁତ କରିବା। ତ ମୁଁ କିଛି ଧାନ ଶିଶା ନେଇଛି। ତ ଦେଖିପାରୁଥିବେ, ଏତିକି ହିଁ ଧାନ ଶିଶା ନେଇକି ତାକୁ ଏଇଠାରୁ ବାନ୍ଧିଦେବା। ତ ଫ୍ରେଣ୍ଡସ୍, ବାନ୍ଧି ସାରିଲା ପରେ ଯେଉଁ ଧାନର ଶିଶା ଗୁଡ଼ାକ ରହିଛି, ତାକୁ ଆମେ ତିନି ଭାଗରେ ବିଭକ୍ତ କରିଦେବା। ତ ଏଇଭଳି ତିନି ଭାଗରେ ବିଭକ୍ତ କରି ତା'ର ଗୋଟେ ଗୋଟେ ଭାଗକୁ ଆମେ ବେଣେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ତିନି ଭାଗରେ ବିଭକ୍ତ କରିଦେଇକି ତାକୁ ଭଲ ଭାବରେ ବେଣେଇବା। ତ ବେଣେଇବା ସମୟରେ ପୁରା ଟାଇଟ୍ରେ ବେଣେଇବେ, ନହେଲେ ଯଦି ଢିଲା ହେଇଥିବ ସେ ବାହାରି ଯିବାର ସମ୍ଭାବନା ଅଛି। ତ ଥରେ ଦୁଇଥର ବେଣେଇ ସାରିବା ପରେ ତାପରେ ଦୁଇଟି କି ତିନୋଟି ଲେଖାଁ ଧାନ ଶିଶାକୁ ନେଇକି, ଦେଖିପାରୁଥିବେ, ଏଇଭଳି ଭାବରେ ଦୁଇଟି କି ତିନୋଟି ଲେଖାଁ ଧାନ ଶିଶା ନେଇକି ତାକୁ ବେଣେଇବା ଷ୍ଟାର୍ଟ କରିବା। ପ୍ରତ୍ୟେକ ଥର ଏଇଭଳି ଭାବରେ ଗୋଟେ ସାଇଟିଆ ଆପଣମାନେ ଧାନ ଶିଶା ଦେବେ। ଏଇଭଳି ଭାବରେ ଆପଣ ଯେତିକି ଲମ୍ବା କରିବାକୁ ଚାହୁଁଛନ୍ତି, ସେତିକି ପର୍ଯ୍ୟନ୍ତ ଆପଣ ବେଣେଇ ପାରିବେ। ତ ଚାଲନ୍ତୁ। ତ ଆମେ ମଝି ସାଇଡ଼୍ଟାକୁ ଛାଡ଼ିକି ତ ଏପଟ ସାଇଡ଼୍ଟା, ମାନେ ଯେଉଁପଟ ସାଇଡ଼୍ କଲେ ତା'ର ଅପୋଜିଟ୍ ସାଇଡ଼୍ଟାକୁ ବେଣେଇବା ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦୁଇ ତିନି ଥର ବେଣେଇ ଦେବା। ପୁଣି ଯେମିତି ଆରପଟ ସାଇଡ଼୍ଟା କରିଥିଲେ, ତାପରେ ସେମିତି ଦୁଇଟି କି ତିନିଟି ଲେଖାଁ ଶିଶା ଦେଇକି ଏଇପଟ ସାଇଡ଼୍ ବି ସେଇଭଳି ଭାବରେ ବେଣେଇ ଆସିବା।
ଭଲ ଭାବରେ ଟାଇଟ୍ କରିକି ବାନ୍ଧିଦେବେ। ତେବେ ଆମର ପ୍ରସ୍ତୁତ ହେଇଗଲା ତୋରଣ ଧାନ ମେଣ୍ଟା। ତ ଆପଣମାନଙ୍କୁ ଧାନ ମେଣ୍ଟାଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କାଲି ଦେଖାହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।